ଛତିଶଗଡ଼ର ଆଧୁନିକ, ସୁବ୍ୟବସ୍ଥିତ ଏବଂ ସୁସଜ୍ଜିତ ମଡେଲ ସହର ହେବ ରାୟଗଡ଼। ଏହି ପରିପ୍ରେକ୍ଷୀରେ ସହରରେ ଚାଲିଥିବା ପ୍ରମୁଖ ବିକାଶମୂଳକ କାର୍ଯ୍ୟର ନୀରିକ୍ଷଣ କରିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଓ.ପି. ଚୌଧୁରୀ। ରାୟଗଡ଼ ମହାନଗର ଅଞ୍ଚଳର ମରିନ୍ ଡ୍ରାଇଭ, ଅନ୍ତରାଷ୍ଟ୍ରୀୟ ବସଷ୍ଟାଣ୍ଡ, ଏଫ୍ସିଆଇ ଅକ୍ସିଜୋନ୍, କୟାଘାଟ ବ୍ରିଜ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସ୍ଥାନରେ ପହଞ୍ଚି ମନ୍ତ୍ରୀ ଓ.ପି. ଚୌଧୁରୀ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା, ପରିବହନ, ପରିବେଶ, ଜଳ ସଂରକ୍ଷଣ ଏବଂ ନାଗରିକ ସୁବିଧା ସହିତ ଜଡ଼ିତ ଏହି ପ୍ରକଳ୍ପଗୁଡ଼ିକ ସମାପ୍ତ ହେବା ପରେ ରାୟଗଡ଼ା ବିକାଶର ଏକ ନୂତନ ମଡେଲ ଭାବରେ ଉଭା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ର ଆଧୁନିକ, ସୁବ୍ୟବସ୍ଥିତ ଏବଂ ସୁସଜ୍ଜିତ ମଡେଲ ସହର ହେବ ରାୟଗଡ଼। ଏହି ପରିପ୍ରେକ୍ଷୀରେ ସହରରେ ଚାଲିଥିବା ପ୍ରମୁଖ ବିକାଶମୂଳକ କାର୍ଯ୍ୟର ନୀରିକ୍ଷଣ କରିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଓ.ପି. ଚୌଧୁରୀ। ରାୟଗଡ଼ ମହାନଗର ଅଞ୍ଚଳର ମରିନ୍ ଡ୍ରାଇଭ, ଅନ୍ତରାଷ୍ଟ୍ରୀୟ ବସଷ୍ଟାଣ୍ଡ, ଏଫ୍ସିଆଇ ଅକ୍ସିଜୋନ୍, କୟାଘାଟ ବ୍ରିଜ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସ୍ଥାନରେ ପହଞ୍ଚି ମନ୍ତ୍ରୀ ଓ.ପି. ଚୌଧୁରୀ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା, ପରିବହନ, ପରିବେଶ, ଜଳ ସଂରକ୍ଷଣ ଏବଂ ନାଗରିକ ସୁବିଧା ସହିତ ଜଡ଼ିତ ଏହି ପ୍ରକଳ୍ପଗୁଡ଼ିକ ସମାପ୍ତ ହେବା ପରେ ରାୟଗଡ଼ା ବିକାଶର ଏକ ନୂତନ ମଡେଲ ଭାବରେ ଉଭା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ର ଆଧୁନିକ, ସୁବ୍ୟବସ୍ଥିତ ଏବଂ ସୁସଜ୍ଜିତ ମଡେଲ ସହର ହେବ ରାୟଗଡ଼। ଏହି ପରିପ୍ରେକ୍ଷୀରେ ସହରରେ ଚାଲିଥିବା ପ୍ରମୁଖ ବିକାଶମୂଳକ କାର୍ଯ୍ୟର ନୀରିକ୍ଷଣ କରିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଓ.ପି. ଚୌଧୁରୀ। ରାୟଗଡ଼ ମହାନଗର ଅଞ୍ଚଳର ମରିନ୍ ଡ୍ରାଇଭ, ଅନ୍ତରାଷ୍ଟ୍ରୀୟ ବସଷ୍ଟାଣ୍ଡ, ଏଫ୍ସିଆଇ ଅକ୍ସିଜୋନ୍, କୟାଘାଟ ବ୍ରିଜ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସ୍ଥାନରେ ପହଞ୍ଚି ମନ୍ତ୍ରୀ ଓ.ପି. ଚୌଧୁରୀ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା, ପରିବହନ, ପରିବେଶ, ଜଳ ସଂରକ୍ଷଣ ଏବଂ ନାଗରିକ ସୁବିଧା ସହିତ ଜଡ଼ିତ ଏହି ପ୍ରକଳ୍ପଗୁଡ଼ିକ ସମାପ୍ତ ହେବା ପରେ ରାୟଗଡ଼ା ବିକାଶର ଏକ ନୂତନ ମଡେଲ ଭାବରେ ଉଭା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ର ଆଧୁନିକ, ସୁବ୍ୟବସ୍ଥିତ ଏବଂ ସୁସଜ୍ଜିତ ମଡେଲ ସହର ହେବ ରାୟଗଡ଼। ଏହି ପରିପ୍ରେକ୍ଷୀରେ ସହରରେ ଚାଲିଥିବା ପ୍ରମୁଖ ବିକାଶମୂଳକ କାର୍ଯ୍ୟର ନୀରିକ୍ଷଣ କରିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଓ.ପି. ଚୌଧୁରୀ। ରାୟଗଡ଼ ମହାନଗର ଅଞ୍ଚଳର ମରିନ୍ ଡ୍ରାଇଭ, ଅନ୍ତରାଷ୍ଟ୍ରୀୟ ବସଷ୍ଟାଣ୍ଡ, ଏଫ୍ସିଆଇ ଅକ୍ସିଜୋନ୍, କୟାଘାଟ ବ୍ରିଜ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସ୍ଥାନରେ ପହଞ୍ଚି ମନ୍ତ୍ରୀ ଓ.ପି. ଚୌଧୁରୀ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା, ପରିବହନ, ପରିବେଶ, ଜଳ ସଂରକ୍ଷଣ ଏବଂ ନାଗରିକ ସୁବିଧା ସହିତ ଜଡ଼ିତ ଏହି ପ୍ରକଳ୍ପଗୁଡ଼ିକ ସମାପ୍ତ ହେବା ପରେ ରାୟଗଡ଼ା ବିକାଶର ଏକ ନୂତନ ମଡେଲ ଭାବରେ ଉଭା ହେବ ବୋଲି କହିଛନ୍ତି ମନ୍ତ୍ରୀ।